ପୁଣି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଟଙ୍କା। ହାତରେ ମାତ୍ର ଆଉ 22 ଦିନର ସମୟ। ଏକାଥରକେ ଆକାଉଣ୍ଟକୁ ଆସିବ 20,000 ଟଙ୍କା। ମାର୍ଚ୍ଚ 8ରେ ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ମୁହଁରେ ଫୁଟିବ ହସ। ତେବେ ଜାଣନ୍ତୁ, ଚତୁର୍ଥ କିସ୍ତିରୁ ଏହି ମହିଳାଙ୍କ ନାଁକୁ କାଟି ଦେଇଛନ୍ତି ସରକାର। ହଁ ଆଜ୍ଞା, ସୁଭଦ୍ରା ଯୋଜନାର କିସ୍ତି ଟଙ୍କା କେବେ ଆସିବ, କେବେ ମୋବାଇଲକୁ ସେହି ମେସେଜ ଆସିବ, ଏଭଳି କିଛି କଥାକୁ ବାରମ୍ବାର ଚିନ୍ତା କରୁଥିଲେ ମହିଳା। ଆଉ ଏସବୁ ଭିତରେ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ଅନେକ ମହିଳାଙ୍କୁ ଚତୁର୍ଥ କିସ୍ତିରୁ ସରକାର ବାଦ ଦେଇଛନ୍ତି। ଅର୍ଥାତ୍ ସେମାନେ ସୁଭଦ୍ରାର ଚତୁର୍ଥ କିସ୍ତିର ଟଙ୍କା ପାଇବେ ନାହିଁ, ସେମାନଙ୍କ ନାଁକୁ କାଟି ଦେଇଛନ୍ତି ସରକାର। ଯାହାକୁ ଶୁଣିବା ପରେ ଶହ ଶହ ମହିଳା ଏବେ ଚିନ୍ତାରେ ପଡ଼ିଛନ୍ତି, କାରଣ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ମାର୍ଚ୍ଚ 8ରେ ଟଙ୍କା ଆସୁଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସିବ ନାହିଁ। ଆଉ କେବେ ସରକାର ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଦେବେ, ସେଥିପାଇଁ ଦିନ ଗଣୁଥିଲେ। ଏହା ସହ ଯେଉଁ ମହିଳାମାନେ ନୂତନ କରି ସୁଭଦ୍ରା ଯୋଜନାର ଆବେଦନ କରିଥିଲେ କିମ୍ବା ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ସୁଭଦ୍ରାର ଗୋଟିଏ ବି କିସ୍ତି ଟଙ୍କା ଯାଇନି, ସେ ସବୁ ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଏକା ସାଙ୍ଗରେ ତାଙ୍କ ଆକାଉଣ୍ଟକୁ ସରକାର ପଠାଇବେ 20,000 ଟଙ୍କା। ତା ସାଙ୍ଗକୁ ଯେଉଁମାନେ ତୃତୀୟ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଆଉ 22 ଦିନ ପରେ ଚତୁର୍ଥ କିସ୍ତିର ଟଙ୍କା ଅର୍ଥାତ୍ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇବେ। ଯେଉଁଥିରେ ପୂର୍ବରୁ ଘୋଷଣା କରାଯାଇଛି ଯେ ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଚତୁର୍ଥ କିସ୍ତିର ଟଙ୍କା ଯିବ। ଯାହାକୁ ଶୁଣିବା ପରେ ମହିଳାମାନଙ୍କ ଖୁସି କହିଲେ ନ ସରେ। ଆଉ ଡେରି ନକରି ବ୍ୟାଙ୍କକୁ ଯାଇ ସବୁ ଡକୁମେଣ୍ଟକୁ ଠିକ୍ କରିସାରିଲେଣି, କାରଣ ହାତରେ ରହିଛି ମାତ୍ର ଆଉ 22 ଦିନର ସମୟ, ଯେଉଁଥିପାଇଁ ସରକାର ଟଙ୍କା ପଠାଇବା ପୂର୍ବରୁ ନିଜର ସମସ୍ତ ଡକୁମେଣ୍ଟକୁ ବ୍ୟାଙ୍କକୁ ଯାଇ ଠିକ୍ କଲେଣି, ଯେଉଁଥିରେ ସରକାର ଟଙ୍କା ପଠାଇବା ବେଳେ କିଛି ବି ଯେମିତି ଅସୁବିଧା ନ ହୁଏ। ତେବେ ସବୁ ଭିତରେ ଆହୁରି ଏକ ବଡ଼ ଖବର ବି ସାମ୍ନାକୁ ଆସିଛି। ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ବି ପାଇନାହାନ୍ତି କିମ୍ବା ସୁଭଦ୍ରାର ଗୋଟିଏ ବି କିସ୍ତି ସେମାନଙ୍କ ଆକାଉଣ୍ଟକୁ ଯାଇନି, କାରଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଭିତରେ ସରକାର ଅନେକ ମହିଳା ହିତାଧିକାରୀଙ୍କ ନାଁ କାଟିଛନ୍ତି। ଯେଉଁ ମହିଳା ହିତାଧିକାରୀଙ୍କୁ ସରକାର ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି, ସେମାନଙ୍କ ନାଁ ଏବେ ଚତୁର୍ଥ କିସ୍ତିରୁ ବି କାଟି ଦିଆଯାଇଛି। ଯେଉଁଥିରେ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁମାନେ ସରକାରୀ ଚାକିରିରେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ତାଙ୍କ ନାଁରେ ଚାରିଚକିଆ ଯାନ ଅଛି, ସେମାନଙ୍କ ନାଁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ଯେଉଁ ମହିଳାମାନେ ଏସବୁ ଥାଇ ବି ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କ ନାଁକୁ ଧଡ଼ାଧଡ଼ କରି କାଟି ଦେଇଛନ୍ତି ସରକାର। ଆଉ ଯେଉଁ ମହିଳାମାନଙ୍କର ମାସିକ ଆୟକୁ ଦେଖି ସରକାର ବିଭିନ୍ନ କାଟାଗୋରୀରେ ପର୍ଯ୍ୟାପ୍ତ କରିଛନ୍ତି, ସେମାନଙ୍କୁ ଏବେ ଚତୁର୍ଥ କିସ୍ତିର ଟଙ୍କା ମିଳିବ। ତେବେ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ କେବେ ବି ସୁଭଦ୍ରା ଯୋଜନାରୁ ବାଦ ଦିଆଯିବନି। ଖୋଜି ଖୋଜି ସେମାନଙ୍କ ଆକାଉଣ୍ଟକୁ ବି ସରକାର ଟଙ୍କା ପଠାଇବେ। ତେବେ ଡେରି ହେଉ ପଛେ ସେମାନଙ୍କ ଆକାଉଣ୍ଟକୁ ସମସ୍ତ କିସ୍ତିର ଟଙ୍କା ଯିବ। ସେହିଭଳି ଭାବେ ଯେଉଁମାନେ ଏବେ ନୂତନ କରି ସୁଭଦ୍ରା ଯୋଜନାର ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଏକାଥରେ ଚାରି ଚାରୋଟି କିସ୍ତି ଯିବ। ଅର୍ଥାତ୍ ଏକାଥରକେ ସେମାନେ ପାଇବେ 20,000 ଟଙ୍କା, ଯାହାକି ଆସନ୍ତା ମାର୍ଚ୍ଚ 8ରେ ସରକାର ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ତେବେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଏସବୁ ଦସ୍ତାବିଜ ଠିକ୍ ହେବା ଆବଶ୍ୟକ, ଯେପରିକି ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକ୍ ପ୍ରମାଣପତ୍ର, mobile number, passport photo, income certificate ଓ ରାସନ କାର୍ଡ ସବୁକିଛି ସଠିକ୍ ହେବା ଆବଶ୍ୟକ। ଏ ଯୋଜନାରେ ଲାଭ ଉଠାଇବାକୁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତେବେ ଏସବୁ ଦସ୍ତାବିଜ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କର ଠିକ୍ ଅଛି, ତେବେ ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପାଇବେ, ଯେଉଁଥିରେ ମାର୍ଚ୍ଚ 8ରେ ଆପଣଙ୍କ ଆକାଉଣ୍ଟକୁ ବି ସୁଭଦ୍ରାର 5000 ଟଙ୍କା ଯିବ। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଚାକିରି କରିଥିବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ଯେଉଁଥିରେ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। Bureau report, Odisha Bhaskar.